ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ ପାଟିଳିଗୁଡ଼ା ଗ୍ରାମରୁ ଜଣେ ନାବାଳିକାକୁ ଉଦ୍ଧାର କରିଛି ବ୍ଲକ ପ୍ରଶାସନ। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ ଗ୍ରାମର ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ବହୁ ସମୟ ଧରି ବସି ରହିଥିଲେ। ଗ୍ରାମବାସୀ ତାଙ୍କୁ ତାଙ୍କ ପରିଚୟ ପଚରା ଉଚରା କରିଥିଲେ ମଧ୍ୟ ନାବାଳିକା କୌଣସି ଉତ୍ତର ନ ଦେବା କାରଣରୁ ଗ୍ରାମବାସୀ ସିଡିପିଓ, ବ୍ଲକ ପ୍ରଶାସନ ଓ ପୋଲିସକୁ ଖବର ଦେଇଥିଲେ। ତେବେ କୌଣସି ଅଧିକାରୀ ନାବାଳିକାକୁ ଉଦ୍ଧାର ଲାଗି ରାତିରେ ଆସିନଥିବା ଯୋଗୁଁ ଗ୍ରାମବାସୀ ନାବାଳିକାଙ୍କୁ ନିଜ ଗ୍ରାମର ଗୋଟିଏ ଘରେ ସୁରକ୍ଷାର ସହିତ ଆଶ୍ରୟ ଦେଇଥିଲେ। ଆଜି ସକାଳୁ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କର ପରିଚୟ ଓ ଠିକଣା ବିଷୟରେ ଏଯାବତ୍ ସଠିକ୍ ସୂଚନା ମିଳିପାରିନାହିଁ। ତେବେ ନାବାଳିକାଙ୍କ ହାତରେ ମାଡ଼ ମରାଯାଇଥିବା କ୍ଷତ ଚିହ୍ନ ଓ ସେ ଭୟଭୀତ ରହିଥିବା କାରଣରୁ ଏହାରି ପଛରେ କୌଣସି ଘଟଣା ରହିଥିବା ଅଞ୍ଚଳରେ ଆଲୋଚନା ହେଉଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।